ତ ଗାଇଜ, ଏଇ ଚ୍ୟାନେଲରେ ତମେ ବହୁତ ପ୍ରକାରର ରୋଷ୍ଟ ଭିଡ଼ିଓ ଦେଖିଥିବ, ମିମ୍ସ ଭିଡ଼ିଓ ଦେଖିଥିବ। So I thought let's try something new. କିଛି ଗୋଟେ ନୂଆ ଟ୍ରାଏ କରିବା, କିଛି ଗୋଟେ ଫ୍ରେଶ୍ ଟ୍ରାଏ କରିବା। So we are back with our new video topic, ସୁର ରାଉତରାୟ savage moments.
ରହୁନ କାହିଁ ବାଟ?
ଆଜ୍ଞା, ଝିଅମାନେ ପଳଉଛନ୍ତି, ପୁଅମାନେ ମରିଯାଉଛନ୍ତି, କଣ ଇଏ କଥା?
ସେ ଶଳା ପୁଅ ନୁହଁ, ସେଟା କୁକୁର ଗୁଡାକ।
ଗାଇଜ, ସୁର ଅଜାଙ୍କୁ ଇଣ୍ଟରନେଟରେ କିଏ ବା ନ ଜାଣିଛି? ଅଜା ଆମର ପଲିଟିସିଆନ କମ୍ ଆଣ୍ଡ ମିମ୍ ମେଟେରିଆଲ ଅଧିକ କହିଲେ କିଛି ଭୁଲ ହବନି, ବୁଝିପାରୁଛ ତ?
ନବମ ଶ୍ରେଣୀ ଝିଅଟା ଛାତିକୁ ମହଟ କରୁଛି।
ଆଉ ଦେଖ, ସୁର ଅଜା ଆମର ପୁରା ଛୁଆବେଳୁ ଲୟାଲ, ଗୋଟାଏ ବୋଲି ୱାଇଫ, ସେଇଟା ପୁରା ପରମାନେଣ୍ଟ।
ମୁଁ ତମ ଭାଉଜକୁ ଭଲ ପାଇ ଯାହାକୁ ବାହା ହେଇଛି। I love you money, I love you.
ସୁର ଭାଇ କେବେ କାହାକୁ ଭଲ ପାଇଛନ୍ତି?
ଏ ନାଇଁ ନାଇଁ, ମୁଁ ତମ ଭାଉଜକୁ ଭଲ ପାଇ ଯାହାକୁ ବାହା ହେଇଛି। ସେସବୁ ଆମର ନା, ଆମ ଘରେ ବାଛିକି ବାହା କରିଛନ୍ତି।
ପୁଣି ଅଜାଙ୍କର ଆମର ଆରେଞ୍ଜ ମ୍ୟାରେଜ ହେଇଛି, ବୁଝିପାରୁଛ? କାରଣ ସେ ଲଭ୍ ଫଭ୍କୁ ଏତେ ବିଲିଭ୍ କରନ୍ତିନି।
ଏ ଆଜିକାଲିର ପ୍ରେମକୁ ଆପଣ କେମିତି ଦେଖନ୍ତି?
ହା ତେରି, ଏଗୁଡ଼ାକ ମାନେ ତାସ ଖେଳ ପ୍ରେମ, ଏଗୁଡ଼ା କାମ ନୁହଁ।
ଏ ଆପଣଙ୍କ ଟାଇମରେ ହଉନଥିଲା?
ନାଇଁ, ଏମିତି ହୁଏ। ଯଦି ଫରେଷ୍ଟ ପାର୍କ ଯୋଉ ବୁଢା ବୁଢା କାମୁଡା କାମୁଡି ହଉଛନ୍ତି, ଝିଅ ଗୁଡା ବି କାମୁଡା କାମୁଡି କଲେଣି ଆସି ରୋଡ ଉପରେ। ଏ ନୁଗୁଡା ନୁଗୁଡି ସେସବୁ ଆମର ନଥାଏ।
ଆପଣଙ୍କ time କେବେ
ଆମ ଯୋଉ ଯୁବକ ମାନେ ଟିକେ ନୁଙ୍ଗୁଡେ, ତାକୁ ନୁଗୁଡା ଡାକିବୁ, ସେ ତୁ ନେଇଯିବ। ଆରେ ନୁଗୁଡା ଟେକିରେ, ଆରେ ନୁଗୁଡା ଟେକିରେ, ଚୁପ୍।
ମାନେ ଗାଇଜ, ତମେ ଦେଖୁଛ ତ ଅଜାଙ୍କୁ, ମାନେ ଅଜା କେତେ ଲୟାଲ ଭାଉଜ।
ଏଇ ଭାଉଜ।
ଆଉ ଆମ ଅଜାଙ୍କ ସାମ୍ନାରେ ଯଦି ତମେ ତିନି ତିନିଟା ଡେଟ୍ କରିବ, ତିନି ତିନି ଜଣଙ୍କୁ ମ୍ୟାରେଜ କରିବ, ଆଉ ଅଜା ଛାଡ଼ିବେ କି?
ଆଉ ଆମେରିକା ତୋ ଭଳିଆ ପ୍ରତି 15 ଦିନ ଗୋଟେ ଚାଖିବୁ, ସେ ହେଇପାରିବନି। ଶଳା କେଡେ ଅଲାଜୁକରେ ଆମେରିକା। ହଁ, ଆରେ ଅଲାଜୁକଟେ ତୁ। ହଁ, ଭାଉଜକୁ ଖାଲି ଲଗେଇକି ବାହାରିବି ନା, ଆଗ ଭାଉଜ, ତାପରେ ସୁବିଧା ଦେଖି ଆଉଜ।
ଗାଇଜ ଦେଖ, ଯେହେତୁ ଅଜା ଆମର ପୁରା ହେଭି ଲୟାଲ, ପୁରା ହେଭି ଗ୍ରୀନ୍ ଫ୍ଲାଗ, ଆଣ୍ଡ ଅଜାଙ୍କ ସାମ୍ନାରେ ଅମୀର ଖାଁର ବ୍ରେକଅପ୍ ପରେ ବ୍ରେକଅପ୍, ଡିଭୋର୍ସ ପରେ ଡିଭୋର୍ସ, ଆଉ କେବଳ ଅମୀର ଖାଁ ନୁହଁ, ସବୁ ୟଙ୍ଗଷ୍ଟର୍ସ ମାନଙ୍କର, ମାନେ ଯେଉଁମାନେ ସବୁ ୟଙ୍ଗ, ମାନେ ତାଙ୍କର ବହୁତ ବ୍ରେକଅପ୍ ପରେ ବ୍ରେକଅପ୍ ହେଉଛି, ତ ସେ ସବୁର ପ୍ରୋବ୍ଲେମ ପାଇଁ ଅଜା ଗୋଟେ ସଲ୍ୟୁସନ ଆଣିଛନ୍ତି, ପୁରା love tips by love guru ସୁର ରାଉତରାୟ।
ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରୁଛୁ ଭୁଲ କରୁଛୁ, ଆମେ ଦି ଜଣ ଏକାଠି ରହିଲୁ। ଏ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ଗୋଟେ ହାଇ ପରିବାରରେ ଜନ୍ମ, ପ୍ରଚୁର ଅର୍ଥ ଅଛି, କାହିଁ ଗୋଟେ ଯାଇ ରୋଡ ଘାଟରେ ଶସ୍ତା ହଉଛ? ଏ ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜକୁ ଅପମାନିତ କରୁଛ। ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରୁଛୁ ଭୁଲ କରୁଛୁ, ଆମେ ଦି ଜଣ ଏକାଠି ରହିଲୁ, ତାହେଲେ ଭଲ। ନବୀନ ପଟ୍ଟନାୟକ ସେଇଆ କରୁ। ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ ତାର କଣ ଅଛି, କୋଉ ବିଷୟରେ ନବୀନ କରିବ? କିନ୍ତୁ ଆମେ ବାହା ହେଇଛୁ, ଆମେ ଜାଣିଛୁ। ଗୋଟେ ରୁମରେ ପୁରେଇ ଦିଅ, କବାଟକୁ ଦେଇଦିଅ, ଘଣ୍ଟେ ତାଙ୍କ ରମ୍ପା ରମ୍ପି ହନ୍ତୁ, ତାପରେ ଆସିକି ପଦାକୁ ହାତ ଯୋଡ଼ି କ୍ଷମା ମାଗନ୍ତୁ, ଜନସାଧାରଣ ଭୁଲ କରୁଛୁ, ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିଲୁ।
ଇଏ ତ ରହିଲା ଅମୀର ଖାଁର ଷ୍ଟୋରି। ଗାଇସ୍, ଦୁନିଆଟା ଏତେ ଭଲ ନୁହଁ, ବୁଝିପାରୁଛ ତ? ଆମେ ଯେତେ ଭାବୁଛେ ଭଲ ଦୁନିଆକୁ, ଦୁନିଆଟା ସେତେ ଭଲ ନୁହଁ। ମାନେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି ଗୋଟେ ବହୁତ ବଡ଼ ଚିଟର, ଗୋଟେ ବହୁତ ବଡ଼ ପ୍ଲେ ବୟ।
ଭାରତର ପ୍ରାଇମ ମିନିଷ୍ଟର ନିଜ ସ୍ତ୍ରୀଟାକୁ ଛାଡ଼ି ବାହାର ଦେଶରେ ଯାଇ ଏ ଝିଅମାନଙ୍କ ସହିତ, 19 ବର୍ଷ 21 ବର୍ଷ ଝିଅମାନଙ୍କ ସହିତ ନଟର ପଟର ହବା ଗୋଟା ଅତି ଯାହାକୁ ଦିଆ ନିନ୍ଦନୀୟ କଥା। ଏ ବୟସରେ ଯାଇକି ନାରୀମାନଙ୍କ ସହିତ 19 ବର୍ଷ 21 ବର୍ଷ ଝିଅ ନଟର ପଟର ହବା ଗୋଟା ଅତି ଅନ୍ୟାୟ।
ଏଇଟା ଗାଇସ୍ ଠିକ୍ ନୁହଁ, ଏଇଟା ଆକ୍ଚୁଆଲି ଠିକ୍ ନାହିଁ। ମାନେ ପୁରା କଥାଟା ପୁରା ଏଇଠି ବାଜିଲା, ବୁଝିପାରୁଛ ତ? ମାନେ ଗୋଟେ ଏମିତି ଚିଟ୍ କରିବ, this is not right ଭାଇ, this is not right. ତ ସେଇ ଦୁଃଖରେ ସବସ୍କ୍ରାଇବ୍ କର ଭାଇ। ଦେଖ, ମୋ ସବସ୍କ୍ରାଇବର ବଢୁନି ଭାଇ, ବୁଝିପାରୁଛ ତ? ତ ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କର, ନହେଲେ ଗୋଟେ ଭଲ ଲାଗୁନି, ବୁଝିପାରୁଛ? ମାନେ ଗୋଟେ 7000 ହେଇପାରୁନି ଭାଇ, କର ୟାର, ଦବାଅ ଭାଇ।
Thanks. Love you. Forever.
ଆଉ କ'ଣ ଖାଲି ନରେନ୍ଦ୍ର ମୋଦି ନା କ'ଣ? ମାନେ ମୋହନ ମାଝୀ ବି ଗୋଟେ ନେକ୍ସଟ ଲେଭେଲର ପ୍ଲେ ବୟ।
କଙ୍ଗନା ପାଖରେ ଯେ ସିନେମା ହଲରେ ଗୋଟେ ଲୋକ ବଇଥିଲା, ଏ ମୁଖ୍ୟମନ୍ତ୍ରୀ ଏଡ଼େ ରସିକା, ତାକୁ ଉଠେଇ ଦେଇ ତା ପାଖରେ ବସିଲା। ଆରେ ଇଆଡ଼େ ନରେନ୍ଦ୍ର ମୋଦି କଙ୍ଗନାକୁ ଧରି ବସିବ, ଇଆଡ଼େ ମୁଖ୍ୟମନ୍ତ୍ରୀ ତାର କୋଉରୁ କୋଉ ରୂପ ଯେ ତା ପାଖରେ ତମେ ବସିବ। ହାହାକାର ଚାରିଆଡ଼େ। ହଏ, ତମେ କଙ୍ଗନାକୁ ଧରି 3 ଘଣ୍ଟା ସିନେମା ଦେଖୁଛ ମୁଖ୍ୟମନ୍ତ୍ରୀ।
ମାନେ ମୋହନ ମାଝୀ, ମାନେ ମୋହନ ମାଝୀଠୁ ଏଇଆ ଏକ୍ସପେକ୍ଟ ନଥିଲା ଭାଇ। ମୋହନ ମାଝୀ ଆଟଲିଷ୍ଟ ଗୋଟେ ଲୟଲ ଭାବୁଥିଲି। ମୋହନ ମାଝୀ, this is not right ଭାଇ, ଭଲ ଲାଗୁନି ଏଗୁଡ଼ା। ତ ସେଇ ଦୁଃଖରେ ମାନେ ସବସ୍କ୍ରାଇବ୍।
କିନ୍ତୁ ଗାଇଜ, ଏ ସବୁ ପରେ ବି ଅଜାଙ୍କର ଗୋଟେ ନେଗେଟିଭ ପଏଣ୍ଟ ଅଛି। କ'ଣ କହିଲ କି ଅଜାଙ୍କର ନା କଥା କଥାରେ ତାଙ୍କ ପାଟିରୁ ୱାର୍ଡ ବାହାରି ପଡ଼େ, ତାଙ୍କ ପାଟିରୁ ସ୍ଲାଙ୍ଗସ୍ ବାହାରି ପଡ଼େ। ସେଥିପାଇଁ ସେ ସମଟାଇମ୍ସ ଡିପ୍ରେସ୍ଡ ବି ରୁହନ୍ତି।
ଡିପ୍ରେସନ।
କହୁନ କାହିଁ ବାଟିବ କୋଉ ବାଟ?
ଅଜାଙ୍କର ସ୍ଲାଙ୍ଗସ୍ ତମେ ପରେ ଶୁଣିବ, ଏବେ ଦେଖ ଅଜାଙ୍କ ଫିଟନେସ୍। ମାନେ ଅଜା ଗୋଟେ ନେକ୍ସଟ ଲେଭେଲର ଫିଟନେସ୍ ଫ୍ରିକ୍।
ଦେଶୀ ଟୋକା।
ଦେଖ, ଆଜିକାଲିର ଫିଟନେସ୍ ଫ୍ରିକ୍ ମାନେ ସବୁ କ'ଣ କରନ୍ତି? ଜିମ୍ ଯାଆନ୍ତି, ପ୍ରୋଟିନ୍ ଇନଟେକ୍ ପୁରା କରନ୍ତି, ଅଣ୍ଡା ଖାଆନ୍ତି, ମାନେ ସବଜି ଖାଆନ୍ତି, ଏଇସବୁ ଜିନିଷ ଫିନିଷ ଖାଇକି ପ୍ରୋଟିନ୍ ଫୋଟିନ୍ ନେଇକି ମାନେ ଫିଟ୍ ରୁହନ୍ତି। କିନ୍ତୁ ଅଜାଙ୍କର ପ୍ରୋଟିନ୍ ଫୋଟିନ୍ର ନିଡ୍ ନାହିଁ, ବୁଝିପାରୁଛ? ଅଜା ଗୋଟେ ନେକ୍ସଟ ଲେଭେଲ ନା, ଅଜାଙ୍କର ଡାଇରେକ୍ଟ ଭାଙ୍ଗ।
ଦେଖିଲି ଭାଙ୍ଗ, କେଦାରନାଥ ଭାଙ୍ଗ, ମାନସରୋବର ଭାଙ୍ଗ, ତିରୁପତି ଭାଙ୍ଗ। ଭାଙ୍ଗ ଟିକେ ହବ, ଟିକେ ଖାଇଦେଲେ ତା ପରଦିନ ବ୍ୟୁଟିଫୁଲ ଝାଡା ହବ, ପେଟ ଏକଦମ କ୍ଲିନ୍ ଆଣ୍ଡ କ୍ଲିନ୍। ଭାଙ୍ଗଟା ଫ୍ରି ଫର ଅଲ୍, ଏଟା ପୁରା ଆୟୁର୍ବେଦିକ ମେଡିସିନ। ଝାଡା ସକାଳୁ ମଲିଫୁଲିଆ ଝାଡା ହବ, ପେଟ କ୍ଲିନ୍ ହେଇ ନଣ୍ଡ ହେଇକି ଝାଡା ବାହାରିବ ଭାଙ୍ଗ ଆଉ ଯଦି ବେଲ ଟିକେ ଖାଇବ।
ପୁରା ଫାଇନାଲ କଥା, ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଝାଡା ହବ।
ତ ଗାଇସ୍, ତ କନକ୍ଲୁଜନ କ'ଣ? ଅଜା ଆମର ଲୟଲ ବାହାରିଲେ, ଅଜା ଆମର ହେଲ୍ଥ ଉପରେ ବି ଧ୍ୟାନ ଦଉଛନ୍ତି, ମାନେ ଫିଟନେସ୍ ଫ୍ରିକ୍ ବି। କିନ୍ତୁ ଏ ସବୁ ପ୍ଲସ୍ ପଏଣ୍ଟରେ ନା ଗୋଟେ ନେଗେଟିଭ ପଏଣ୍ଟ ଅଛି। କୋଉ ନେଗେଟିଭ ପଏଣ୍ଟ? ମାନେ ଅଜାଙ୍କର କଥା କଥାରେ ଖାଲି ସ୍ଲାଙ୍ଗସ୍।
କହୁନ କାହିଁ ବାଟିବ କୋଉ ବାଟ? ହଉ ହଉ, ଅଭିନନ୍ଦନ। ଚାଲ। ଆଚ୍ଛା, କିଏ ଆଉ ଗାଁ, କୋଉ ଗାଁରେ ଆଇଛ? କେତେ ଜଣ ଆଇଛ? ଅଟ। ଆଉ କାହାନ୍ତି? କିଏ ହରିଣପଡ଼ା କାହାନ୍ତି? ଡାକ। ତମେ ଖାଇଛ ନା ନାଇଁ? ଖାଇନ? ଇଆଡ଼େ ଆସ। ଆରେ ଛାଡ଼। ଏ ନା ଭାଇ, 5 ଜଣ ଖାଇବ। ଏ 5 ଟଙ୍କାରେ 5 ଟଙ୍କା ଅଟୋ ଭଡ଼ା ନବ। ଚାଲ ଚାଲ ହରିଣାପଡ଼ା, ଚାଲ ହରିଣାପଡ଼ା ଚାଲ। ରହୁନ କାହିଁ ହାଟା ପଡୁ? ଆଗ ଗାଁ ଗହଳି ଲୋକ ଦେବେ କୋଉ ବୁଲି ରହୁନ। ଗାଁ ଗହଳି ଲୋକ ଆଗ ଯାଆନ୍ତୁ। ଆଉ କୋଉ ଗାଁ ରହିଲେ? କଥା ରହୁନ। ଦିଆହେଲା 1000 ଦିଆହବ, ରହୁନ। ନା ନା, ମୁଁ ଅତି ସରଳ, ଅତି ଭଦ୍ର।
ଦେଖ, ଅଜା ସ୍ଲୋଲି ରିଅଲାଇଜ କରିଦେଲେଣି ଏଇଟା ହେଉଛି ମିଡ଼ିଆର ଜମାନା। ଏଇଠି କାନ୍ଥ ବାଡ଼ରେ ବି ଆଖି ଅଛି, କାନ ଅଛି। 24x7 hour ଲୋକମାନେ ତମକୁ ଦେଖୁଛନ୍ତି, ଶୁଣୁଛନ୍ତି। ତ କିଛି ବି ଏପଟ ସେପଟ କହିବ ମାନେ ଏକାଥରେ ଭାଇରାଲ।
ତେଣୁ ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି। ନାଇଁ, କାହାକୁ ଆଉ ଗାଜିବିନି। ନାଇଁ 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 ନାଇଁ, ଆଉ ଗାଳି ଫାଳି ଦବ।
କିନ୍ତୁ ଯାହା କୁହ, ଡିକେଟ୍ ପରେ ଡିକେଟ୍ ପଳେଇବ, 2000ରୁ 3000 ମସିହା ହେଇଯିବ, 4000 ମସିହା ହେଇଯିବ, କିନ୍ତୁ ସୁର ରାଉତରାୟ ଭଳିଆ ଲେଜେଣ୍ଡ ପାଇବା ଅସମ୍ଭବ, ବୁଝିପାରୁଛ ତ? କ'ଣ ପାଇଁ ନା ମାଡ଼ି ଚାଲ।
ବ୍ୟୁଟିଫୁଲ ଝାଡା ହବ।
ମାନେ ହଜାର ଲୋକ ଆସିବେ, କିନ୍ତୁ କିଏ ତମକୁ ଏଇ ଟାଇପର ସଜେସନ ଦେଇପାରିବେନି।
ଇଏ ହା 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 ହା। ଆଉ ତାପରେ ମୋର ଭାଷା ଫାଷା ଟିକେ ଅବାଗିଆ ଭାଷା, ଘରେ ପେଟରେ କିଛି ନାହିଁ, ଖାଲି କଣ୍ଟ୍ରୋଲ କରିବା ପାଇଁ ଏଇ ଘଣ୍ଟିକାଠୁ ଟିକେ ଜୋରରେ ଲାଙ୍ଗୁଏଜ ବାହାରେ, ନହେଲେ କିଛି ଭିତରୁ କିଛି ନାହିଁ। ଏଇଠୁ କାହାର ହୃଦୟକୁ ବାଧିଲା ଭଳିଆ ମୁଁ କେବେ କୁହେନି। ରହୁନ କାହିଁ ହାଟା ପଡୁ? ଆଗ ଗାଁ ଗହଳି ଲୋକ ଦେବେ କୋଉ ବୁଲି